ସାର୍, ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ। ସେ ଲୋକକୁ ଏଠି ଦୋକାନ କରିବାକୁ ଦିଅନ୍ତୁନି ପ୍ଲିଜ୍। ତାକୁ କୁହନ୍ତୁ ସେ ଏଠି ତା ଦୋକାନ ବନ୍ଦ କରି ଅନ୍ୟ କୋଉଠି କରୁ। କୁହନ୍ତୁ ନା ସାର୍, ପ୍ଲିଜ୍ କୁହନ୍ତୁ।
ମୁଁ ଏଥିରେ କ'ଣ କରିପାରିବି? ମୁଁ ତାକୁ କେମିତି କହିବି ଦୋକାନ ଉଠେଇ ଦେବାକୁ? ତାର ଦୋକାନ କରିବାକୁ ଗୋଟେ ପରମିସନ ଅଛି। ମୁଁ ତାଙ୍କୁ ଦୋକାନ ବନ୍ଦ କରିବାକୁ କେମିତି ବାଧା ଦେବି? କେମିତି ମନା କରିବି? ସେ କ୍ଷମତା ମୋ ପାଖରେ ନାହିଁ।
କ୍ଷମତା ନାହିଁ ମାନେ କ'ଣ? ଆମ ସ୍କୁଲର ଷ୍ଟୁଡେଣ୍ଟସ୍ ମାନଙ୍କର ଭବିଷ୍ୟତ ପ୍ରଶ୍ନ ଏଥିରେ ଜଡ଼ିତ ଅଛି।
ମୁଁ ସବୁ ବୁଝିପାରୁଛି ମ୍ୟାଡ଼ାମ, ହେଲେ ମୋ ହାତ ଗୋଡ଼ ବନ୍ଧା, ମୁଁ କ'ଣ କରିପାରିବି?
କହିଲି ନା, ଆପଣ ଯାହାକୁ କହିଲେ ମୋର କେହି କିଛି କରିପାରିବେନି। ଯାଆନ୍ତୁ ଯାଆନ୍ତୁ, ମୋତେ ଏଠିକି ଆସି ଆଉ ବିରକ୍ତ କରନ୍ତୁନି।
ନା, ମୁଁ କେବେ ବି ତମକୁ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବାକୁ ଦେବିନି କି ସେମାନଙ୍କର ଜୀବନ ନଷ୍ଟ କରିବାକୁ ଦେବିନି, କେବେ ବି ଦେବିନି।
ଆପଣ ମୋତେ ଧମକ ଦଉଛନ୍ତି, କ'ଣ କରିବେ ଆପଣ?
ମୁଁ କ'ଣ କରିପାରେ ତମେ ଦେଖିବାକୁ ଚାହୁଁଛ ନା? ହଁ, ଦେଖ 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 ମୁଁ କ'ଣ କରୁଛି, କ'ଣ କରୁଛି ଦେଖ, ଦେଖ କ'ଣ କରୁଛି ଦେଖ, ଦେଖ କ'ଣ କରିପାରେ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆରେ ଆପଣ ଇଏ କ'ଣ କରୁଛନ୍ତି? ଜିନିଷଟା କାହିଁ ଫୋପାଡ଼ୁଛନ୍ତି?
ମୋର ଯାହା କରିବା ଉଚିତ ମୁଁ କେବଳ ସେଇଆ କରୁଛି।
ଆରେ ମୋ କଥାଟା ଶୁଣନ୍ତୁ, ଶୁଣନ୍ତୁ ଟିକେ ମୋ କଥାଟା ଶୁଣନ୍ତୁ ଟିକେ ପ୍ଲିଜ୍ ପ୍ଲିଜ୍।
ଏଇଆ କରିପାରେ ମୁଁ, ଏଇ ସବୁ କରିପାରେ। ଦେଖନ୍ତୁ କ'ଣ କରୁ।
ସାର୍, ପ୍ଲିଜ୍ ସାର୍, ଆପଣ ଏଠି ଅଟକାନ୍ତୁ, ନହେଲେ କିଛି ଭଲ ହେବନି ସାର୍, ମୁଁ କହିଦେଉଛି।
ଆଶା ମ୍ୟାଡ଼ାମ ରୁହନ୍ତୁ, ରୁହନ୍ତୁ ଆଶା ମ୍ୟାଡ଼ାମ, ଟିକେ ଟିକେ ରୁହନ୍ତୁ।
ଆପଣ ମତେ କିଛି କହିବେନି ଏ ମ୍ୟାଟରରେ, ଆପଣ ମତେ କିଛି ବି କହିବେନି। ମୁଁ ଯାହା କରୁଛି ମତେ ପ୍ଲିଜ କରିବାକୁ ଦିଅନ୍ତୁ।
ଆରେ ଆରେ, ରୁହନ୍ତୁ ରୁହନ୍ତୁ କହୁଛି, ନହେଲେ ପୋଲିସକୁ ଖବର ଦେବି।
ଆପଣ ତାକୁ ଅଟକାନ୍ତୁ, ଆମ ସ୍କୁଲର ନାଁ ଖରାପ ହବ, ବଦନାମ ହେଇଯିବ ସ୍କୁଲ। ସେ ଜଣେ ସ୍କୁଲ ଟିଚର, ସ୍କୁଲ ସାମ୍ନାରେ କିଏ କ'ଣ ଏମିତି କରନ୍ତି?
ମୁଁ ତାଙ୍କୁ କହୁଛି, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି?
ମୁଁ ଏଇଥିପାଇଁ ତାଙ୍କୁ ସ୍କୁଲରେ ଚାକିରି ଦେବା ପାଇଁ ମନା କରିଥିଲି ସାର୍। ଛି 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 ଛି, ଲୋକ ଦେଖି କ'ଣ ଭାବୁଥିବେ କେଜାଣି।
ରୁହନ୍ତୁ ଏଥର, ନହେଲେ ଆପଣଙ୍କୁ।
ମୁଁ ଏବେ ମାନେ କ'ଣ? ତମର ଯାହା କରିବା କଥା ତମେ କର, ମୁଁ କିନ୍ତୁ ଅଟକିବିନି। ତମେ ପରା ମତେ କହିଲ ଯେ ତମର ଯାହା କରିବା କଥା ତମେ କର, ମୁଁ ତ ସେଇଆ କରୁଛି, ଅଟକୁଛ କ'ଣ ପାଇଁ?
ଶିଲା, ଏସବୁ କ'ଣ ହଉଛି ଶିଲା? ତମେ ଏମିତି କ'ଣ ପାଇଁ କରୁଛ?
ଆରେ ବାବା, ମୁଁ ତ କହିଲି ନା, ମୋର ଇଚ୍ଛା ହେଲା ଆଉ ମୁଁ ସେ ଚେୟାରରେ ଯାଇ ବସିଗଲି। ତମର କ'ଣ ମୋ କଥାକୁ ବିଶ୍ୱାସ ହଉନି?
କ'ଣ କହିଲ? ତମର ଇଚ୍ଛା ହେଲା,
ହଁ ବାବା, ମୋର ଇଚ୍ଛା ହେଲା।
ତାମାନେ ତମର ଯାହା ଇଚ୍ଛା ହବ ତମେ କ'ଣ ସେଇଆ କରିବ? ବାବାଙ୍କୁ ଆମେ ଘରେ କେହି ତାଙ୍କ ମୁହଁ ଉପରେ ବି କଥା ହଉନା, ହେଲେ ତମେ ତାକୁ ଏମିତି ଭାବରେ ଅପମାନ ଦେଲ।
ସମସ୍ତଙ୍କ ସାମ୍ନାରେ।
ମୁଁ ତ ତାଙ୍କୁ ଅପମାନ ଦେଇନି।
ଆରେ ହଁ, ତମେ ତାଙ୍କୁ ଅପମାନ ଦେଇଛ। ତମର କଣ ଏତିକି ଜ୍ଞାନ ନାହିଁ ଶିଲା? ଅପମାନ କାହାକୁ କହନ୍ତି ତମେ କଣ ସେ କଥା ଜାଣିନ?
ମୋର ସବୁ ଜ୍ଞାନ ଅଛି, ହେଲେ ଗୋଟେ କଥା, ମୁଁ ଯେତେବେଳେ ଘରକୁ ଆସିଥିଲି ସେତେବେଳେ ସମସ୍ତେ ମୋତେ ଅପମାନ ଦେଉଥିଲେ, ହେଲେ ମୁଁ କାହାକୁ କିଛି ବି କହିନଥିଲି। କିନ୍ତୁ ଏବେ ମୁଁ ଯାହା କହିବା କଥା କହିବି, ଆଉ ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି। ମୋର କେହି କିଛି ବି କରିପାରିବେନି, କାରଣ ଏବେ ମୋ ପାଖରେ ସେଇ କ୍ଷମତା ଅଛି।
କ୍ଷମତା?
ୟେସ୍, କ୍ଷମତା, I mean power.
Power? ଆରେ କୋଉ ପାୱାର? କୋଉ ପାୱାର ବଳରେ ତମେ ଏମିତି କହିପାରୁଛ? ଆରେ ମୁଁ ତମକୁ ଏ ଘରକୁ ନେଇ ଆସିଛି, ଆଉ ତମେ ମୋ ବାବାଙ୍କୁ।
ମୁଁ ମାନୁଛି ତମେ ମୋତେ ଘରକୁ ନେଇକି ଆସିଛ, ଠିକ ଅଛି, I agri. ହେଲେ ମୁଁ ଆଉ ତମ ଉପରେ ଭରସା କରି ଏ ଘରେ ରହିପାରିବିନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କ'ଣ ଆଉ କହିବାକୁ ଚାହିଁବି? ଯୋଉଟା ସତ ମୁଁ ସେଇଟା କହୁଛି। ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛ Prakash. Yes, now all your properties are mine. ଏବେ ସବୁ ସମ୍ପତ୍ତି ମୋର, ଆଉ ସେଥିପାଇଁ ମୋ ହାତରେ ଏବେ ସବୁ କ୍ଷମତା, ସବୁ ପାୱାର। ତେଣୁ ଏବେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ମୁଁ ତମକୁ।
ହଁ ପ୍ରକାଶ, ହଁ, ତମେ ମତେ।
ଲାଷ୍ଟ ଟାଇମ୍ ପାଇଁ ମୁଁ କହୁଛି, ଆପଣ ରୁହନ୍ତୁ, ତା ନହେଲେ
ନହେଲେ କ'ଣ କରିବ ତମେ? କ'ଣ କରିବ?
ନହେଲେ ମୁଁ ଆପଣଙ୍କୁ ବାଡ଼େଇବି।
ଆଚ୍ଛା, ବାଡ଼େଇବ? ମୁଁ କିନ୍ତୁ ଅଟକିବିନି, ମୁଁ ରହିବିନି। ତମର ଯଦି ବାଡ଼େଇବାର ଅଛି ତମେ ବାଡ଼, ମୋର କିଛି ଅସୁବିଧା ନାହିଁ, ବାଡ଼ାନ୍ତୁ। ମୋର ଯାହା କରିବା କଥା ମୁଁ କରିବି, ମତେ ବାଡ଼େଇବେ, ବାଡ଼ାନ୍ତୁ।
ଆପଣ ଯାହା କରିବା କଥା ଆପଣ କରନ୍ତୁ ଆଶା ମ୍ୟାଡ଼ାମ, ମୁଁ ଏଇଠି ଛିଡ଼ା ହେଇଛି। ମୁଁ ଦେଖିବି ଆପଣଙ୍କୁ କିଏ ଅଟକଉଛି, ଆପଣଙ୍କର କିଏ ଏଠି କ'ଣ କରିବ ମୁଁ ଦେଖିବି। ଆପଣ ଯାହା କରିବା କଥା ଆପଣ କରନ୍ତୁ। ଆରେ ଆପଣ ରହିଗଲେ କ'ଣ ପାଇଁ? ଭାଙ୍ଗି ଦିଅନ୍ତୁ ଏ ଦୋକାନକୁ।
ହଁ।
ତମେ ଏସବୁ କ'ଣ କହୁଛ ଶିଲା? ମୁଁ ତ କିଛି ବୁଝିପାରୁନି। ଆରେ ମୁଁ ତ କାହାକୁ କିଛି ଲେଖିଦେଇନି।
ଦେଇଛ, ଲେଖିକି ଦେଇଛ, ଆଉ ନିଜେ ଲେଖିକି ଦେଇଛ ପ୍ରକାଶ। କ'ଣ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବ? ଏବେ ବୁଝିଲ ତ? ମୁଁ ଏବେ ଯାହା ଚାହିଁବି ସେଇଆ କରିପାରିବି। ତମେ କି ତମର ପରିବାରର ଲୋକମାନେ ଯଦି କେହି ବି ମୋ ସାଙ୍ଗରେ ପଙ୍ଗା ନିଅନ୍ତି କି ମୋ ଇଚ୍ଛା ବିରୁଦ୍ଧରେ ଯାଆନ୍ତି, ତାହେଲେ ମୁଁ ଦରକାର ପଡ଼ିଲେ ତମମାନଙ୍କୁ ଘରୁ ବାହାର କରିଦେବି।
ନା, ତମେ ସେମିତି କିଛି ବି କରିପାରିବନି। ମୁଁ ସେମିତି କିଛି କରିନି। ହଁ, ତମେ ସବୁ ମିଛ କଥା କହୁଛ।
ମିଛ କଥା? ପ୍ରକାଶ, ମୁଁ ଏତେ ବଡ଼ ମିଛ କଥା କାହିଁକି କହିବି? ମୋ ପାଖରେ ପ୍ରମାଣ ଅଛି, ଆଉ ସେଇ ପ୍ରମାଣ ଅଛି ବୋଲି ତ ମୁଁ ଏତେ ବଡ଼ କଥା କହୁଛି। ତମେ ଯଦି ଚାହିଁବ ତାହେଲେ ମୁଁ ଏବେ ସେଇଟାକୁ ତମକୁ ଦେଖେଇଦେବି। ହେଲେ ଦେଖି ସାରିଲା ପରେ ତମେ ମୋ କଥାକୁ ବିଶ୍ୱାସ କରିବ ତ? ବିଶ୍ୱାସ କରିବ? ତମେ ମୋ ନାଁରେ ସବୁ କିଛି କରିଦେଇ ସିଗ୍ନେଚର କରିଦେଇଛ ବୋଲି? କୁହ, ବିଶ୍ୱାସ କରିବ ତ? ଦେଖ ପ୍ରକାଶ, ଟିକେ ଭଲ କରି ଦେଖ, ଏ ସିଗ୍ନେଚରଟା ତମର ନା ନାହିଁ? ଏଇଟା କ'ଣ ଆଉ କାହାର ସିଗ୍ନେଚର?
ମୁଁ ଆପଣଙ୍କୁ
ଚୁପ୍! ଯଦି ତୋର ଭଲ ଦଶା ଅଛି ଚାଲିଯା ଏଠୁ, ନହେଲେ ତତେ ମୁଁ ପୋଲିସରେ ଦେବି।
ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିଲ, ମୋ ବିଶ୍ୱାସରେ ବିଷ ଦେଲ କାହିଁକି? କାହିଁକି ଶିଲା? ଆରେ ତମେ ଏମିତି କାହିଁକି କଲ?
କାହିଁକି ନା ମୋର ୟା ଛଡ଼ା କିଛି ଉପାୟ ନଥିଲା, ଅନ୍ୟ କିଛି ରାସ୍ତା ବି ନଥିଲା ମୋ ପାଇଁ, ଉପାୟ ନଥିଲା କିଛି।
ଉପାୟ ନଥିଲା ମାନେ? ଶିଲା, ମୁଁ ତମକୁ କ'ଣ ନ ଦେଇଛି କୁହ? ତମକୁ ମୁଁ ଏ ଘରକୁ ନେଇକି ଆସିଲି, ତମକୁ ମାନ ମର୍ଯ୍ୟାଦା ଦେଲି। ଆରେ ତମ ଭବିଷ୍ୟତକୁ ଆଖି ଆଗରେ ରଖିକି ମୋ ସମ୍ପତ୍ତିରୁ ଗୋଟେ ଅଂଶ ଦେବି ବୋଲି ଭାବି ରଖିଲି। ତାପରେ ବି ତମେ ମୋ ସହିତ ଏମିତି କେମିତି କରିପାରିଲ ଶିଲା?
ତମେ ମୋ କଥା ଭାବୁଥିଲ ସେଇଟା ହୁଏତ ଠିକ୍, ହେଲେ ମୋର ତମ ଘର ଲୋକଙ୍କ ଉପରେ ଭରସା ନଥିଲା କି ନାହିଁ। ସେମାନଙ୍କ କଥା ଶୁଣି ଭବିଷ୍ୟତରେ ତମେ ଯେ ମୋ ପାଖରୁ ମୁହଁ ଫେରେଇ ନ ନେବ ସେ କଥା କିଏ କହିବ? ଯୋଉ ମଣିଷ ମୋ ପାଇଁ ଆଶାକୁ ଏ ଘରୁ ବାହାର କରିଦେଇପାରେ, ସେ ମୋତେ ବି ଦରକାର ପଡ଼ିଲେ ଏ ଘରୁ ବିଦା କରିଦେଇପାରେ ନା କ'ଣ ପ୍ରକାଶ? ତେଣୁ ମୋତେ ତ ମୋ ଭବିଷ୍ୟତ କଥା ଭାବିବାକୁ ହିଁ ପଡ଼ିବ ନା, ନିଜ ସୁରକ୍ଷା ନିଜକୁ ତ ଦେବାକୁ ପଡ଼ିବ। ମୁଁ ତ ଏମିତି ସବୁବେଳେ ସବୁ ସମୟରେ ବାରମ୍ବାର ହାରିପାରିବିନି ନା।
ହାରିଯିବ ମାନେ? ଆରେ ତମେ ତ ମୋ ସହିତ ଅଛ, ଫେର ହାରିଯିବାର ଭୟ କ'ଣ?
ଏବେ ଅଛି, କିନ୍ତୁ ତମେ ଯେ ଆଉ ଥରେ ଆଶାକୁ ଏ ଘରକୁ ଫେରେଇ ନ ଆଣିବ ସେ କଥା କିଏ କହିବ? ଆଉ ତାକୁ ଆଣିବା ପାଇଁ ତମେ ତ ନିଶ୍ଚୟ ମୋତେ ଏ ଘରୁ ଧକ୍କା ଦେଇ ବାହାର କରିଦବ, ଯେମିତି ଆଶା ଏ ଘରୁ ଯାଇଛି। ଆଉ ତା ଛଡ଼ା ତମେ ତ ଏବେ ବି ଆଶାକୁ ଭଲ ପାଉଛ, ଏବେ ବି ତା ପାଇଁ ତମେ ଚିନ୍ତା କରୁଛ। ତେଣୁ ମୁଁ ହାରିବାର ଭୟ କରୁଛି ପ୍ରକାଶ। ଆଉ ଆଶା ଯଦି ପୁଣି ଥରେ ଏ ଘରକୁ ଫେରି ଆସେ ତାହେଲେ ତ ମୁଁ ଦାଣ୍ଡରୁ ଭିକାରୀ ହେଇଯିବି। ତମେ କ'ଣ ମୋତେ ଆଉ ତମ ସମ୍ପତ୍ତିରୁ କାଣିଚାଏ ବି ଦବ? ନା, ଦବନି, କେବେ ବି ଦବନି। ସେଇଥିପାଇଁ ମୁଁ ବାଧ୍ୟ ହେଇ ନିଜ ପନ୍ଥା ମୁଁ ନିଜେ ବାଛି ନେଲି।
ତମେ କେବଳ ନିଜ ସ୍ୱାର୍ଥ ପାଇଁ ନିଜ କଥା ଚିନ୍ତା କରୁଛ। ତମକୁ ଇଜ୍ଜତ ଦେଇଥିବା, ତମକୁ ମର୍ଯ୍ୟାଦା ଦେଇଥିବା, ତମକୁ ସାମାଜିକ ସ୍ୱୀକୃତି ଦେଇଥିବା ଲୋକକୁ ତମେ ଠକିଲ। ତମେ ମତେ ଠକି ପାରିଲ ଶିଲା?
ତମ ଶବ୍ଦରେ ଯଦି ଏଇଟାକୁ ଠକିବା କୁହାଯାଏ ତାହେଲେ ହଁ, ମୁଁ ତମକୁ ଠକିଛି। ମୁଁ ମୋ ନିଜ ସାଙ୍ଗରେ ନ୍ୟାୟ କରିଛି, ଆଉ ସେଇଟା ଯଦି ଅନ୍ୟ କାହା ପାଇଁ ଅନ୍ୟାୟ ହୁଏ ତାହେଲେ ମୋର ଆଉ ସେଥିରେ କିଛି ବି କହିବାର ନାହିଁ। ହଁ, ଠକିଛି ମୁଁ।
Please have a seat. ଆଶା ମ୍ୟାଡ଼ାମ୍, ଆଜି ଆମ ସ୍କୁଲ ଛାତ୍ରମାନଙ୍କୁ ସତରେ ଆପଣ ବହୁତ କିଛି ଶିଖେଇଛନ୍ତି। ଆପଣ ଖାଲି କ୍ଲାସ୍ ଭିତରେ ଯେ ସବୁକିଛି ଶିଖାଯାଏ ସେ କଥାକୁ ଭୁଲ ପ୍ରମାଣ କରିନାହାନ୍ତି, ବରଂ ଏମିତି ବି କିଛି କଥା ଅଛି ଯାହାକୁ କ୍ଲାସ୍ ବାହାରେ ମଧ୍ୟ ଶିଖାଯାଇପାରେ। ଆପଣ ଏ କଥାକୁ ପ୍ରମାଣ କରିଦେଇଛନ୍ତି, ଆଉ ଏଇଟା ଆମ ପାଇଁ ବହୁତ ଜରୁରୀ।
ମୁଁ ଯାହା ସବୁ କରୁଛି ଆଉ ଯାହା କରି ଆସିଛି ଏସବୁ ମୁଁ ମୋ ଜୀବନଠୁ ଶିଖିଛି। ମୋ ଜୀବନ ହିଁ ମୋତେ ଶିଖେଇଛି ଏମିତି କରିବାକୁ, ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ।
ଆଉ ଯୋଉ ଲଢ଼େଇ ନ୍ୟାୟର ସପକ୍ଷରେ ଥାଏ, ସେଇ ଲଢ଼େଇକୁ କେବେ ନ ଛାଡ଼ିବା ପାଇଁ ଶିଖେଇଛି ଏଇ ଜୀବନ। ସତ୍ୟର ବିଜୟ ପାଇଁ ଦରକାର ପଡ଼ିଲେ ନିଜର ସବୁକିଛି ତ୍ୟାଗ କରିବାକୁ ହବ, ଆଉ ନିଜ ଭୟକୁ କେମିତି ଜୟ କରିବାକୁ ହବ ସେଇଟା ବି ମୋ ଜୀବନ ମୋତେ ଶିଖେଇଛି।